କୁମାର ପୂର୍ଣ୍ଣିମାର ଶାରଦୀୟ ସନ୍ଧ୍ୟାରେ ପୁରୀର ଶ୍ରୀକ୍ଷେତ୍ର ୟୁଥ କଲ୍‌ଚରାଲ ଆସୋସିଏସନ 43ତମ କୁମାର ଉତ୍ସବ 22 ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ରବିବାର ଉଦ୍‌ଘାଟିତ ହୋଇଯାଇଛି। ଏହି ଉତ୍ସବରେ କ୍ରୀଡ଼ା ଓ ଯୁବ ସେବା, ପ୍ରଯୁକ୍ତି ଓ ସୂଚନା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହାଇଟେକ୍ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ତିରୁପତି ପାଣିଗ୍ରାହୀ, ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଭକ୍ତଚରଣ ଦାସ, କାର୍ଯ୍ୟକାରୀ ସଭାପତି ସନ୍ତୋଷ ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ସଭାପତି ମହେଶ୍ୱର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ସଦାଶିବ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେଥିରେ ଲିଟିଲ୍ ମିସ୍ ଭାବରେ ସାନ୍ଭି କର ଏବଂ ଲିଟିଲ୍ ମାଷ୍ଟର ହର୍ଷିତ ମିଶ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ଏହାସହ ଅନୁଷ୍ଠାନର କୁନି କୁନି କଳାକାରମାନଙ୍କୁ ନେଇ ପୁନେଇ ଜହ୍ନ ପରିବେଷଣ କରାଯାଇଥିଲା ଏବଂ ନାଟକ କାଞ୍ଚି ଅଭିଯାନ ମଞ୍ଚସ୍ଥ ହୋଇଥିଲା। ଶେଷରେ ଅଲିଉଡ ଗାୟକ ଶଶାଙ୍କ ଶେଖର ଓ ତାଙ୍କର ଗ୍ରୁପର ସଦସ୍ୟ ପରିବେଷଣ ସ୍ୱର୍ଣ୍ଣାଭ ବାଲୁକା ରାଶିରେ ମନ୍ତ୍ରମୁଗ୍ଧ ଦର୍ଶକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସଙ୍ଗୀତ ଉପଭୋଗ କରିଥିଲେ। ପରିଶେଷରେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଭକ୍ତଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଅନୁଷ୍ଠାନର ସମସ୍ତ ସଭ୍ୟ ଏବଂ ସଭ୍ୟାମାନେ ଉକ୍ତ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋର ତ ଏଇଟା ଗୋଟେ ମାନେ ୱାନ୍ ଅଫ୍ my favourite ମୁଁ କହିବି ଷ୍ଟେଜ୍। ଆଉ ବିଚ୍ରେ, ଟୁରିଷ୍ଟ ପ୍ଲେସ୍ରେ ଗୋଟେ ପରଫର୍ମ କରିବା ଡେଫିନେଟଲି ଗୋଟେ ନିଆରା ଏକ୍ସପିରିଏନ୍ସ। ଭଲ ଲାଗୁଛି କି କୋଭିଡ ପରେ ଆମେ ସମସ୍ତେ we are getting together here, Puri ବିଚ୍ରେ ଅଛୁ ଆଉ 43rd କୁମାର ଉତ୍ସବ ଏଇଟା ହେଉଛି। ତେଣୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୋର ସବୁ ଗୁରୁଜନ ଭାଇମାନଙ୍କୁ, ପୁରୀର ସବୁ ଲୋକମାନଙ୍କୁ, ଯେଉଁମାନେ ଏତେ ଭଲ ପାଇବା, ସ୍ନେହ ଦେଇ ମୋତେ ଏଇଠି ଇନଭାଇଟ୍ କରିଛନ୍ତି। ତେଣୁ ଆଶା କରୁଛି ସମସ୍ତେ ଖୁସି ଖୁସି ଆଜି ସମସ୍ତେ ଆଜିର ପ୍ରୋଗ୍ରାମକୁ ସେଲିବ୍ରେସନ୍ କରୁଛୁ। ନାଇଁ, ପୁରୀ ତ ମାନେ ମୋର ଗୋଟେ କହିବାକୁ ଗଲେ ହଲିଡେ ମାନେ ପ୍ଲେସ୍ ଭିତରୁ ମୋର ଗୋଟେ ସବୁ, because ଆମେ ଯେତେବେଳେ ଭ୍ୟାକେସନ୍ ଆସୁ ପୁରୀ, ମୋର ଲାଷ୍ଟ ଡେଷ୍ଟିନେସନ୍ ହେଉଛି ପୁରୀ। ତେଣୁ ପୁରୀର ଲୋକ ସମସ୍ତେ ମୋର ଅତି ମାନେ ପରିଚିତ, ସମସ୍ତଙ୍କୁ ମାନେ ମୁଁ ଭଲ ଭାବରେ ଜାଣେ। ତେଣୁ ନିଜ ନିଜ ମାଟିରେ ମାନେ ପରଫର୍ମାନ୍ସ କରୁଛି, ମହାପ୍ରଭୁଙ୍କ ମାନେ ମାଟିରେ ପରଫର୍ମାନ୍ସ କରୁଛି, ତାଠୁ ଆଉ ବଡ଼ କଥା କ'ଣ ହେଇପାରେ?
ବର୍ତ୍ତମାନ କୁମାର ଉତ୍ସବ ଶ୍ରୀକ୍ଷେତ୍ର ୟୁଥ କଲ୍‌ଚରାଲ ଆସୋସିଏସନ ତାର 43ତମ କୁମାର ଉତ୍ସବ ପାଳନ କରୁଛି। ଯେହେତୁ କୋଭିଡ ଥିଲା 2 ବର୍ଷ, କୋଭିଡ ପାଇଁ ଆମର ବନ୍ଦ ଥିଲା। କିନ୍ତୁ ଏ ବର୍ଷ ଆପଣ ଜାଣୁଥିବେ, ପୁରୀର ଏବଂ ବାହାରର ମଧ୍ୟ ବହୁତ ଦର୍ଶକ ଏ କୁମାର ଉତ୍ସବ ଏନ୍ଜୟ କରୁଛନ୍ତି। ମୁଁ ଭାବୁଛି ନିଶ୍ଚୟ ଲୋକମାନଙ୍କ ମନରେ ଏବଂ କୁମାର ମାନେ ଝିଅ ପୁଅମାନଙ୍କ ଗୋଟେ ଉଦ୍ବୋଧନ ଥିଲା ଯେଉଁଭଳିଆ କୁମାର ଉତ୍ସବ କରାଯିବ ବୋଲି। ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ବର୍ଷା ଅଟକି ଯାଇଛି। ଆଜି 2 ଦିନ ଆମର 9, 10 ତାରିଖ କୁମାର ଉତ୍ସବ ପାଳନ କରିବୁ।